ଡାକ୍ତରଙ୍କୁ ଛୁରାମାଡ଼ କରି ଫେରାର ହେଲା ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟରେ। ଆହତ ବ୍ୟକ୍ତି ଜଣକ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରଘୁନାଥ ପାଢ଼ୀ ବୋଲି ଜଣାପଡ଼ିଛି। ସୂଚନାନୁସାରେ, ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟ ଚାରିଘରିଆ ପାଖରେ ଭୋର 5ଟା 30 ମିନିଟ୍ ସମୟରେ ତାଙ୍କୁ କିଛି ଦୁର୍ବୃତ୍ତ ଛୁରାମାଡ଼ କରି ଚମ୍ପଟ ମାରିଥିଲେ। ପରେ ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଭୋର 4:30ରେ ମୁଁ ଘର ଖୋଲିକି, ମେନ୍ ଘରଟା, ଠାକୁର ଘରଟା ଆମର ବାହାରେ, ମେଡ଼ିଟେସନ୍ କରିବାକୁ ଆସିଛି। ତାପରେ ଦେଖିଲି ଗୋଟେ ଛାଇଟାଏ, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ଟା ଆମ ଘରକୁ ପଡ଼େ, ସେ ତା ଛାଇଟା ପଡ଼ିଲା। ମୁଁ ସେଠୁ କିଏ କିଏ ଯେମିତି କହିଦେଲି, ପାଟି କରିଦେଲି। ମୋର ତ ରୋଡ଼ ପାଖରେ ଘର, ସେଠି ଲୋକମାନେ ଅଛନ୍ତି, ଚା ଫା ପିଅନ୍ତି, ଗୋଟେ ଚା ଦୋକାନ ଅଛି। ସିଏ ମୋତେ ଛୁରୀ ମାରିଲା ଆଉ ଗୋଟେ କଣକୁ ମୁଁ ପେଲିକି ନେଇଗଲା, ନେଇକି ମୁଁ ପଡ଼ିଗଲି। ତାପରେ ଛୁରୀ ମାରିଲା, ମୁଁ ପାଟି କରୁଛି ଆଉ ତାପରେ ସେ ଦୌଡ଼ିକି ପଳେଇଗଲା ଛାତ ଉପରକୁ। ଛାତ କବାଟ ଖୋଲିକି ଛାତ ବାଟେ ଡେଇଁକି ପଳେଇଥିବ। ମୋର କେହି ଶତ୍ରୁ ନାହାନ୍ତି, ସେ ଚୋରି।
ଏଇ ଘଟଣାଟା ସାର୍ ମୋତେ ରାତିରେ ତ ଫୋନ୍ କଲେ, ଭୋର ଫୋନ୍ କଲେ। ଫୋନ୍ କରି ଆସି ମୁଁ ଦେଖିଲା ବେଳକୁ ସାର୍ ପଡ଼ିକି ରହିଛନ୍ତି, ତଳେ ପଡ଼ିକି ରହିଛନ୍ତି। ଛୁରା ମାଡ଼ ହେଇଛି, ରକ୍ତ ବହୁତ ବୋହିଯାଇଛି। ଆଉ ଏଇଟା ଆକ୍ଚୁଆଲି ଆମେ ଆଶା କରୁଛୁ କେହି ଜଣେ ଚୋର ଏମିତି କରିଛି। ଏଇଟା ଗୋଟେ ଥର ନୁହେଁ, ଅତୀତରେ ବହୁତ 5 ଥର ଚୋରି ହେଇଗଲାଣି। ଏଇଟା ଲଗେଇ 5 ଥର ଚୋରି ହେଇସାରିଲାଣି ସାର୍ଙ୍କ ଘରୁ, ସେଇ ଘରୁ। ଆଉ ଆକ୍ରୋଶମୂଳକ ଭାବେ କେହି ଜଣେ ବାରମ୍ବାର ଆକ୍ରମଣ କରୁଛି। ଇଭିନ୍ ଲାଷ୍ଟ ଟାଇମ୍ ଗୋଟେ ମାସ ଦେଢ଼ ମାସ ତଳେ ପାଣି ଟାଙ୍କିରେ ମଧ୍ୟ ବିଷ ପଡ଼ିଥିଲା। ଆଉ ସେ ପାଣି ଟାଙ୍କି ବିଷ ପଡ଼ି ସାରିଲା ପରେ ଚୋରି ବି ହେଇଥିଲା। ଫାଷ୍ଟ ଟାଇମ୍ 1,20,000 ଚୋରି ହେଇଥିଲା, ତାପରେ 15,000 ଚୋରି ହେଇଛି, ତାପରେ 1,600 ଟଙ୍କା ଚୋରି ହେଇଛି, ତାପରେ 600 ଟଙ୍କା ଚୋରି ହେଇଛି। ଏମିତି 5 ଥର ଏମିତି ଲଗାତାର ଚୋରି ହେଇ ଚାଲିଛି। କାଲି ସାର୍ଙ୍କ କହିବା କଥା, ସାର୍ ଦେଖିଛନ୍ତି ଗୋଟେ ଜଣେ ଲୋକ ଦେଖିଛନ୍ତି। ରାତିରେ ଉଠିଲା ବେଳକୁ ସେ ଚୋରଟି ସାମ୍ନା ହେଇଗଲା। ତେଣୁ ସେ ଚୋର ଜଣକ ଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ସାର୍ ଆବାଜ କଲେ, ସେଠୁ ସିଏ ଆସିକି ସାର୍କୁ ଆକ୍ରମଣ କଲା, ଭୁଜାଲିରେ ମାଡ଼ କଲା।
ତେବେ ଘଟଣା ପଛର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି ପୋଲିସ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।